ପାଠ ପଢୁଥିଲେ, ତାପରେ ଖେଳକୁଦ କରିବା କଥା। କିନ୍ତୁ ଏ ଦୁଇ ଜଣ ଯୁବକ ଟିକିଏ ସମୟ ପାଇଲେ ଜୋତା ତିଆରି କରନ୍ତି। ଆଉ ସେଇ କାମ କରି ଆଜି ଏକ ବଡ଼ କମ୍ପାନୀ ତିଆରି କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସେଇ କମ୍ପାନୀରେ ଶହ ଶହ ଲୋକଙ୍କୁ ରଖି ରୋଜଗାରର ବାଟ ଦେଖାଉଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ ଅଦମ୍ୟ ଆତ୍ମବିଶ୍ୱାସ ଥିଲେ ସଫଳତା ନିଶ୍ଚିନ୍ତ ମିଳିପାରିବ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ଏହି ଦୁଇ ଯୁବ ଇଞ୍ଜିନିୟର। କୌଣସି ସଂସ୍ଥାରେ ଚାକିରି କରି ପରାଧୀନ ହେବା ଅପେକ୍ଷା ନିଜ ଉଦ୍ୟମରେ କିଛି କରି ନିଜେ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେବା ଲକ୍ଷ୍ୟ ନେଇ ନିଜ ଅଞ୍ଚଳରେ ଏକ କମ୍ପାନୀ ପ୍ରତିଷ୍ଠା କରିଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କୋଠପଦା ଗ୍ରାମର ପାର୍ଥସାରଥୀ ସାହୁ ଏବଂ ଅମରଦା ରୋଡ଼ା ବଡ଼ ଚାରିଗାଁ ଗ୍ରାମର ରାଜକିଶୋର ସେନାପତି। ଉଭୟ ଇଞ୍ଜିନିୟର ପାସ୍ କରିଛନ୍ତି। ଆଉ ଏହାପରେ ଚାକିରି ନକରି ନିଜ ଉଦ୍ୟମରେ କିଛି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ପାର୍ଥସାରଥୀ ଇଞ୍ଜିନିୟରିଂ ପାସ୍ କରିବା ପରେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କଲେ। ସେଠାରୁ ଦିଲ୍ଲୀ ଓ ପରେ ଦୁବାଇରେ ମଧ୍ୟ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିବା ସମୟରେ ଚପଲ ତିଆରି କାରଖାନା ବିଷୟରେ ଜାଣିବାକୁ ପାଇଲେ। ତେଣୁ ନିଜର ସଞ୍ଚୟ ଅର୍ଥରେ ନିଜ ଗ୍ରାମ କୋଠପଦାରେ ଏକ ଛୋଟ ଚପଲ ତିଆରି କାରଖାନା ବସାଇ ଚପଲ ତିଆରି କରି ସ୍ଥାନୀୟ ଅଞ୍ଚଳ ସହିତ ଓଡ଼ିଶା ଏବଂ ବାହାର ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ସେହିପରି ରାଜକିଶୋର ସେନାପତି ଇଞ୍ଜିନିୟରିଂ ମଧ୍ୟ ପାସ୍ କରିଛନ୍ତି। ଏହାପରେ ନିଜ ଉଦ୍ୟମରେ କିଛି କରିବାର ଲକ୍ଷ୍ୟ ରଖିଥିଲେ। ଜୋତା ତିଆରି କାରଖାନା ବସାଇବା ପାଇଁ ମନସ୍ଥ କଲେ।
ଆପଣ ଜାଣିଛନ୍ତି, ମୁଁ ତ ଆକ୍ଚୁଆଲି ଇଞ୍ଜିନିୟର। ତ ତାପରେ ବି ମୁଁ ଚାକିରି ବି ମଧ୍ୟ କରୁଥିଲି। ମୁଁ ଚାକିରି ଏଇଥିପାଇଁ ଛାଡ଼ିଦେଲି, ଚାକିରିଟା ମୁଁ ଅନ୍ୟ କାହା ପାଖରେ କରୁଛି, ମୁଁ ଅନ୍ୟ କାହା ପାଇଁ କାମ କରୁଥିଲି। କିନ୍ତୁ ଏବେ କ'ଣ, ଏଇଟା ହେଉଛି ନିଜସ୍ୱ କାମ। ମୁଁ ନିଜେ ଇନକମ୍ କରିବା ସହିତ ସହିତ ମୋ ଓଡ଼ିଶାର ଲୋକ ଇନକମ୍ ପାଉଛନ୍ତି, ମୋ ଆଖପାଖର ଲୋକ ଇନକମ୍ ପାଉଛନ୍ତି, ମୋତେ ବହୁତ ଲୋକ ଉପକୃତ ହେଉଛନ୍ତି। ସେଇଥିପାଇଁ ଚାକିରିକୁ ଛାଡ଼ିକି ମୁଁ ଭାବିଲି ଯେ ବିଜନେସ୍ କଲେ ଭଲ ହେବ। ସେଥିପାଇଁ ମୁଁ ବିଜନେସ୍ କଲି।
ସେହିପରି ରାଜକିଶୋର ସେନାପତି ଇଞ୍ଜିନିୟରିଂ ପାସ୍ କରି ସାରିବା ପରେ ନିଜ ଉଦ୍ୟମରେ କିଛି କରିବା ଲକ୍ଷ୍ୟ ରଖିଥିଲେ। ଏହାପରେ ଜୋତା ତିଆରି କାରଖାନା ବସାଇବା ପାଇଁ ମନସ୍ଥ କଲେ। ଦିଲ୍ଲୀରେ ଥିବା ଜଣେ ବନ୍ଧୁଙ୍କ ସହିତ ଯୋଗାଯୋଗ କରି ସେଠାରୁ ସମସ୍ତ କଞ୍ଚା ମାଲ ଯୋଗାଡ଼ କରିବା ପାଇଁ ବ୍ୟବସ୍ଥା କଲେ। ଏହି କାରଖାନା ପ୍ରତିଷ୍ଠା ପାଇଁ ବନ୍ଧୁ ପାର୍ଥସାରଥୀଙ୍କୁ ସାଥୀ କରି ପାର୍ଟନରସିପ୍ରେ ବସ୍ତା ବ୍ଲକର ସାନଖୁଡ଼ିଠାରେ ରୟାଲ ଶୋ ଇଣ୍ଡଷ୍ଟ୍ରି ନାମରେ ଏକ ଜୋତା କାରଖାନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହି ଜୋତା ଫ୍ୟାକ୍ଟ୍ରିରେ ଅନେକ ଲୋକ କାମ କରୁଛନ୍ତି। ବ୍ୟବସାୟ ବୃଦ୍ଧି ପାଇଲେ ଅଧିକ ଲୋକଙ୍କୁ ନିଯୁକ୍ତି ଦେବେ ବୋଲି କହିଛନ୍ତି ଏହି ଦୁଇ ଯୁବ ଇଞ୍ଜିନିୟର।
ମୁଁ ଯେଉଁ ପାଠ ପଢ଼ିବା ସମୟରେ ମୁଁ ଟ୍ରେଡ଼ିଂ କରୁଥିଲି, ଜୋତାର ଟ୍ରେଡ଼ିଂ କରୁଥିଲି। ଜୋତାର ଟ୍ରେଡ଼ିଂ କରିବା ଟାଇମ୍ରେ ବି ମୁଁ ଜବ୍ ଆସିଥିଲା, ଯେଉଁଟାକି ବିଶାଖାପଟ୍ଟନମ ଡକାୟତରେ। ମୁଁ 2 ମାସ ବି ସେଠି କାମ କରିଥିଲି। କିନ୍ତୁ ଦେଖିଲି ଯେଉଁ ଇଏରେ ବିଜନେସ୍ରେ ଯେଉଁ ପ୍ରଫିଟ୍ ଆଉ ଯେଉଁ ମଜା, ସେଥିରେ ଜବ୍ରେ କୌଣସି ମଜା ନାହିଁ।
ବର୍ତ୍ତମାନ ଏହି ଜୋତା ଫ୍ୟାକ୍ଟ୍ରିରୁ ସ୍କୁଲ ପିଲାଙ୍କ ପାଇଁ ଜୋତା ତିଆରି ହେଉଥିବା ବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାରର ଜୋତା, ଚପଲ ତିଆରି ହେବ ବୋଲି କହିଛନ୍ତି। ଓଡ଼ିଶା ଟ୍ରେଣ୍ଡସ୍ ମାଧ୍ୟମରେ ନିଜ କମ୍ପାନୀକୁ ରେଜିଷ୍ଟ୍ରେସନ କରିବା ସହ ଡିଷ୍ଟ୍ରିବ୍ୟୁଟର ମାଧ୍ୟମରେ ଏହିସବୁ ଜୋତା ବିକ୍ରି କରାଯାଉଛି। ଜୋତା ତିଆରି ପାଇଁ ଦିଲ୍ଲୀ ସମେତ ଆଗ୍ରା ଏବଂ କଲିକତାରୁ କଞ୍ଚା ମାଲ ଆଣୁଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ମିଳୁଥିବାରୁ ବହୁ ଖୁସି ଅଛନ୍ତି ବୋଲି କହିଛନ୍ତି କାର୍ଯ୍ୟରତ ଶ୍ରମିକ।
ଆମର ରାଜୁ ଭାଇ ଏବଂ ପାର୍ଥ ଭାଇଙ୍କର ବହୁତ ଚେଷ୍ଟା ଫଳରେ ଆଜି ଆମର ଏଠି ଗୋଟେ ଓଡ଼ିଶାରେ ଫ୍ୟାକ୍ଟ୍ରି ଆରମ୍ଭ ହୋଇପାରିଛି। ଆଗକୁ ବହୁତ ଡେଭଲପ୍ ହେବ ବୋଲି ମୋର ଆଶା, କାହିଁକିନା ମୁଁ ଲଖାନୀ ସୁଜ୍ରେ କାମ କରୁଥିଲି ଏବଂ ଆକ୍ୱାଲାଇଟ୍ରେ ଆଜ୍ ଏ ସୁପରଭାଇଜର 15 ବର୍ଷ ଏକ୍ସପିରିଏନ୍ସ ଥିଲି। ଏ ଦୁଇ ଭାଇ ମୋ ସହିତ କଣ୍ଟାକ୍ଟ କରି ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ବାହାରେ ରହିକି ଯେଉଁ କାମ କରୁଛନ୍ତି, ସେଇଟା ଆମ ଓଡ଼ିଶାରେ ହେଲେ ଆମର ଓଡ଼ିଶାର ଲୋକମାନେ ଉପକୃତ ହେବେ, ଆମେମାନେ ଉପକୃତ ହେବା। ସେଥିପାଇଁ ମୁଁ ସେଠୁ ଜବ୍ ଛାଡ଼ି ଭାଇମାନଙ୍କ ପାଖକୁ ଆସିକି ମୋ ଓଡ଼ିଶା ଡେଭଲପ୍ ହେଉ।
ମୁଖ୍ୟତଃ ଅଛି ସରକାରୀ ଚାକିରି ପାଇଁ। ବାକି ସରକାରୀ ଚାକିରି ପାଇଁ ଏବେ ଆର୍ଥିକର ବହୁତ ଆବଶ୍ୟକତା ରହିଛି। ତେଣୁ ମୁଁ ପାଖରେ ନିଯୁକ୍ତି ପାଇଲି, ନିଜ ଖର୍ଚ୍ଚ ନିଜେ ଉଠାଇ ପାରୁଛି, ପଢ଼ିବା ପାଇଁ ବି ନିଜେ ଖର୍ଚ୍ଚ କରିପାରୁଛି। ଘରେ ଆବଶ୍ୟକ, ଘରେ କିଛି ପଇସା ଆବଶ୍ୟକତା କରୁନାହିଁ। ଘର ପାଖରେ ରହିକି ବାପା ମାଆଙ୍କ ସେବା କରୁଛି, ଯିବା ଆସିବା ବି କରୁଛି, ଘରେ ରହୁଛି।
ଏହି ଦୁଇ ଯୁବ ଇଞ୍ଜିନିୟରଙ୍କ ଉଦ୍ୟମ ଯୋଗୁଁ ସ୍ଥାନୀୟ ଅଞ୍ଚଳର ବେକାରୀ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିଥିବାରୁ ସେମାନଙ୍କୁ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।